ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ। ତ୍ରିପୁରାସୁର ବଧ ନିମନ୍ତେ ଦେବତାମାନେ ଶିବଙ୍କ ପାଶରେ ଗୁହାରି କରିବା। ଋଷିଏ ବୋଲନ୍ତି ଶୁଣ ଧାତାଙ୍କ କୁମାର, କୁହ ଦେବ କି କହିଲେ ଦେବଙ୍କୁ ଶଙ୍କର। କହିଲ ତ ବ୍ରହ୍ମା ବିଷ୍ଣୁ ଆଦି ଦେବଗଣେ, ବହୁ କାଳେ ସ୍ତବ କଲେ ଶିବଙ୍କ ଚରଣେ। ତାହାଙ୍କ ଦୁଃଖ ମୋଚନ ହୋଇଲା କି ନାହିଁ, ସେ କଥା ବିସ୍ତାରି କୁହ ବାରେ ଦୟାବହି। ଋଷିଙ୍କ ବଚନ ଶୁଣି ସନତ କୁମାର ବୋଇଲେ, ଶୁଣନ୍ତୁ ସାବଧାନେ ଋଷିବର। ଏ ଶିବ ପୁରାଣ ଅଟେ ଅତି ପୁଣ୍ୟ ଗାଥା, କର୍ଣ୍ଣେ ଶୁଣିଲେ କଳ୍ମଷ ନ ରହେ ସର୍ବଥା। ବହୁତ ବିକଳ ହୋଇ ସକଳ ତ୍ରିଦଶେ ଶିବଙ୍କୁ ସ୍ତବ କରିଲେ ରହି କୈଳାସେ। ତାଙ୍କ ଭକତି ନାଶିଣ ଦେବ ଶୂଳଧର, ମହାଶୂନ୍ୟେ ଥାଇ କହିଲେ ସେ ମଧୁଗିର। ଆହେ ଦେବଗଣ କିମ୍ପା ତେଜ ସ୍ୱର୍ଗପୁର, ବ୍ରହ୍ମା ବିଷ୍ଣୁଙ୍କ ସହିତେ ଆସିଛ ଏଠାର। ତାହା ବିସ୍ତାରି ତୁରନ୍ତ କୁହ କୁହ ଆମ୍ଭ ଆଗ, ଶୁଣିବା ନିମନ୍ତେ ମନ ହୁଏ ଉଦବେଗ। ଅନ୍ତରୀକ୍ଷେ ଶୂନ୍ୟବାଣୀ ଶୁଣି ଦେବ ଗଣେ, ମନ ମଧ୍ୟରେ ଆନନ୍ଦ ହୋଇଲେ ତକ୍ଷଣେ। ଆକାଶ ମାର୍ଗରେ ବାଣୀ ଶୁଭେ ମଧୁସୁର, ଶୁଭେ ସୁମଧୁର। ରୂପ ଦେଖିବାକୁ ଦେବେ ହେଲେ ଯେ ଅସ୍ଥିର। କର ଯୋଡ଼ି ଊର୍ଦ୍ଧ୍ୱମୁଖ ଟେକିଣ ସକଳେ, ଏ ବିନୟ ଭାବେ ବୋଲନ୍ତି ଅତ୍ୟନ୍ତ ଆକୁଳେ। ଆହେ ଦେବ ରହିଅଛ ତୁମ୍ଭେ କେଉଁଠାରେ, ଥରେ ମାତ୍ର ଦର୍ଶନ ଦିଅନ୍ତୁ ପାଶର। ଦର୍ଶନ କଲା ମାତ୍ରେ ହୋଇବୁ କୃତାର୍ଥ, ଏ ବିଶ୍ୱ ସ୍ୱରୂପ ଦେଖା ଦିଅ ଉମାନାଥ। ବ୍ରହ୍ମଠାରୁ ବର ପାଇ ତ୍ରିପୁରା ରାକ୍ଷସ ଦେଲାଣି ଆମ୍ଭମାନଙ୍କୁ ବଡ଼ ଦୁଃଖ କ୍ଲେଶ। ସ୍ୱର୍ଗ ଭବନୁ ଆମ୍ଭଙ୍କୁ ଦୂର କରିଦେଲା, ତିନି ପୁର ଯାକ ସେ ଯେ ବଳେ ଆବରିଲା। ତେଣୁ ତବ ପାଦ ପଦ୍ମେ ପଶିଲୁ ଶରଣ, ତ୍ରିପୁରା ତାପରୁ ରକ୍ଷା କର ତ୍ରିଲୋଚନ। ଦେବଙ୍କ ମୁଖରୁ ପ୍ରଭୁ ଅର୍ଦ୍ଧବାକ୍ୟ ଶୁଣି, କହିଲେ ଅଦୃଶ୍ୟ ଥାଇ ଅନ୍ତରୀକ୍ଷେ ବାଣୀ। ଆର୍ କହ କେଉଁ ରୂପେ ଦୈତ୍ୟ ଲଭିଲା ଜନମ, କେଉଁ କୂଳେ ଜନ୍ମିଛି ସେ, କିସ ତାର ନାମ, କିପରି ସ୍ୱରୂପ ତାର, କେଡ଼େ ବଳବନ୍ତା, କି ପ୍ରକାରେ ବର ତାକୁ ଦେଲେ ଲୋକ ପିତା। ଏହା ସବୁ ଆମ୍ଭ ଆଗେ ନିର୍ମଳରେ କହ, ଶୁଣିଲେ ଛାଡ଼ିବ ଆମ୍ଭ ମନରୁ ସନ୍ଦେହ। ପ୍ରଭୁଙ୍କ ମୁଖରୁ ଶୁଣି ଏ ସନକ ଆଜ୍ଞା, କର ଯୋଡ଼ି ଜଣାମଣା କଲେ ଦେବ ବ୍ରହ୍ମା।
ତ୍ରିପୁରାସୁର ଜନ୍ମ କର୍ମ କଥା ଯେ ଯେତେ, ମୋଠାରୁ ଶୁଣନ୍ତୁ ତାହା କହୁଛି ସାକ୍ଷାତେ। ପୂର୍ବେ ଏକ ଦିନେ ମୁହିଁ ମଧ୍ୟାହ୍ନ କାଳରେ ସନ୍ଧ୍ୟା କରୁଥିଲି ବସି ମୋହ ଦଧି ତୀରେ। ସେ କାଳେ ମୋ ଶରୀରରୁ ବହିଶ୍ରମ ଝାଳ ପୃଥିବୀ ତଳରେ ପଡ଼ି ହେଲା ଏକ ଠୁଳ। ସେ ଝାଳ ମଧ୍ୟରୁ ଜନ୍ମ ହୋଇଣ ଅସୁର, କ୍ଷଣକ ମଧ୍ୟରେ ଘୋଟି ଗଲା ତିନି ପୁର। ସେ ଦୈତ୍ୟକୁ ବୋଇଲି ମୁଁ, ଶୁଣରେ କୁମର, ପାପ ପ୍ରକୃତିକୁ ଅଙ୍ଗୁ ବେଗେ କର ଦୂର। ପାପ ଆଚରଣ ମନୁ କରି ପରିତ୍ୟଜା, ଶାନ୍ତିକି ଭଜିଲେ ନିଶ୍ଚେ ପାଇବୁ ତୁ ପୂଜା। ଦେବତାମାନଙ୍କ ତୁଲେ କଲେ ଅମରକ୍ଷ, ଅଳ୍ପ ଦିନେ ହୋଇବୁ ତୁ ପ୍ରାଣରେ। ଦେବତାମାନଙ୍କ ତୁଲେ କଲେ ଅମରସ, ଅଳ୍ପ ଦିନେ ହୋଇବୁ ତୁ ପ୍ରାଣରେ ବିନାଶ। ଜନ୍ମିଲା ମାତ୍ରକେ ଯେଣୁ ଗୋଟିଲୁ ତ୍ରିପୁର, ତେଣୁ ତୋର ନାମ ଗୋଟି ହୋଇଲା ତ୍ରିପୁର। ପ୍ରାଣୀଏ କରିବେ ଯେତେ ତୋତେ ଦେଖି ଭୟ, ତହିଁରେ ନହିବ ତୋର ମଙ୍ଗଳ ଉଦୟ। ଅନ୍ୟାୟ କରିବା ବିଧି ନୁହଇ ରେ ସୁତ, ଜାତ ହେବା ମାତ୍ରକେ ତୁ ହୋଇଅଛୁ ଧୂର୍ତ୍ତ। ତପ କର ଯେବେ ଅଛି ସମ୍ପଦରେ ମନ, ଲଭିବୁ ଐଶ୍ୱର୍ଯ୍ୟ ଆଦି ସବୁ ସୁବିଧାନ। ନହିଲେ ତୁ ଅଧଗତି ପାଇବୁ ଅବଶ୍ୟ। ଆଉ ଅଳ୍ପ ଦିନରେ ନିଶ୍ଚୟ ହୋଇବୁ ବିନାଶ। ତାମସ ଗୁଣକୁ ଆଶ୍ରୟ କରିଲେ ବି ଅର୍ଥେ, ମରିବୁ କହିଲୁ ମିଥ୍ୟା ଜାଣ ନାହିଁ ଏଥେ। ଏମନ୍ତ ପ୍ରକାରେ ବାକ୍ୟ ମୋର ତହୁଁ ଶୁଣି, ତ୍ରିପୁରାସୁର ସେ କଥା ମନେ ମନେ ଗୁଣି। ହିତ କରି ମୋର ସେହି ବାକ୍ୟକୁ ଘେନିଲା, ଉଭୟ ଉଦୟ ପର୍ବତ ଶିଖେ ଯାଇ ପ୍ରବେଶିଲା। ତ୍ରିଲୋକ୍ୟ ଜିଣିବା ପାଇଁ ମନେ ବାଞ୍ଛା କରି, ଘୋର ତପ ଆରମ୍ଭିଲା ମତେ ମନେ ସ୍ମରି। ହରଷରେ ରୋମାଞ୍ଚିତ କରି ଅଙ୍ଗ ତାର, ଅତ୍ୟନ୍ତ କଠୋର ତପ କଲା ଦୈତ୍ୟ ବୀର। ଅନଳ ଜଳାଇ ତଳେ ଦେଲା ଅଧୋମୁଖ, ନିରାହାରେ ବଞ୍ଚିଲା ସେ ପାଇ ମହାଦୁଃଖ। ଆର୍ ଆପଣା ଦେହରୁ ମାଂସ କାଟି ହରଷରେ, ସେ ମାଂସ ଆହୁତି କରି ଦେଲା ଅନଳରେ। ଏହିପରି ଘୋର ତପ କରୁ କରୁ ତାର ଗତ ହେଲା 10 ଲକ୍ଷ ଦେବ ସମ୍ବତ୍ସର। କଠୋର ତପସ୍ୟା ତାର ଦେଖି ମୁଁ ନ ସହି, ପ୍ରବେଶ ହୋଇଲି ସେହି ତପସ୍ଥାନେ ଯାଇ। ବୋଇଲି, ତ୍ରିପୁରାସୁର, ମାଗ ଇଚ୍ଛା ବର, ଯେଉଁ ବାଞ୍ଛା ମନ ମଧ୍ୟେ କରିଛୁ ତୋହର। ମୋହର ମୁଖରୁ ଶୁଣି ଦୈତ୍ୟ ଏ ବଚନ, ବୋଇଲା, ମୋଠାରେ ଯେବେ ହୋଇଲ ପ୍ରସନ୍ନ, ଦିଅ ମତେ ବର, ଏହା ଭାବିଅଛି ମୁହିଁ। ତିନି ପୁର ମଧ୍ୟେ ମୁଁ ହୋଇବି ଯେ ବିଜୟେ, ମତେ କେହି ସଂଗ୍ରାମରେ ନହିବ ସମାନ। ଯହିଁ ଇଚ୍ଛା ତହିଁ ତହିଁ, ଯହିଁ ଇଚ୍ଛା ହେବ ତହିଁ କରିବି ଗମନ। ଏକ ବାଣ ବିନ୍ଧିବେ ଯିବ ଯେ ତିନି ପୁର, ତୀର ସେହି ବାଣ ତାର ସେହି ବାଣ ମୃତ୍ୟୁ ହୋଇବ ସମହର। ଏହା ବିନା ଆଉ ଅନ୍ୟ ଅସ୍ତ୍ର ଶସ୍ତ୍ରେ ମୁହିଁ ନ ମରିବି, ଏହି ବର ଦିଅ ମତେ ବିହେ। ତ୍ରିପୁର ଦୈତ୍ୟର ମୁଖୁ ଶୁଣି ଏ ବଚନ, ଅସ୍ତୁ କହି ସେଠାରୁ ମୁଁ ହେଲି ଅନ୍ତର୍ଧ୍ୟାନ। ଶୁଣ ଏବେ ଉମାପତି ତିନି ଲୋକେଶ୍ୱର, ମୋଠାରୁ ପାଇଲା ଯହୁଁ ଏ ସନକ ବର। ମର୍ତ୍ତ୍ୟପୁର ନୃପତିକୁ ଜିଣିଣ ସତେ, ଧନ ଭଣ୍ଡାର ଦିଆଦି ଭଣ୍ଡାର ଆଦି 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 ବହୁ ଆଣିଲେ ତୁରିତେ। ପାତାଳ ଭୁବନେ ପଶି ଜିଣି ନାଗବଳ, ଯେତେ ଧନ ଯେତେ ରତ୍ନ ଥିଲା ତହିଁ ସବୁ କଲେ ଠୁଳ। ତହୁଁ ବେଗଗଣ ତହୁଁ ଦେବଗଣ ସଙ୍ଗେ ଲଗାଇଣ ବାଦ। ଆପଣେ ଛଡ଼ାଇ ଘେନି ଗଲା ଇନ୍ଦ୍ର ପଦ। ଦିଗପାଳମାନଙ୍କୁ ନିଜ ସ୍ଥାନୁ ତଡ଼ି ଦେଇ ବାହନ ଆୟୁଧ ଯାନ ଦେଲା ନେଲା ସେ ଛଡ଼ାଇ। ଆଉ ଉଚ୍ଚୈଃଶ୍ରବା ଅଶ୍ୱ ପୁଣି ଐରାବତ ଗଜ, ଶଚୀ ସହିତରେ ଭୋଗ କଲା ଦୈତ୍ୟ ରାଜ। ସୁଧର୍ମା ନନ୍ଦନ ବନକୁ ଭାଙ୍ଗି କଲା ରଣ ବଣ। ସୁଧର୍ମା ସଭାରେ ଆପେ କଲା ବିହରଣ। ପଲାଇ ଦେବତାମାନେ ବିଷ୍ଣୁଙ୍କୁ କହିଲେ, ଦେବଙ୍କ ଛଳରେ ବିଷ୍ଣୁ ଯୁଦ୍ଧକୁ ଅଇଲେ। ତ୍ରିପୁର ଉପରେ ପ୍ରହାରିଲେ ସୁଦର୍ଶନ, ତା କଣ୍ଠେ ବାଜିଲା ସେହୁ ନହିଲା ନିଧନ। ସେ ଚକ୍ରକୁ ବଳେ ଧରି ନେଲା ଦୈତ୍ୟ ବୀର, ତା ଦେଖି ଦେବଙ୍କୁ ଘେନି ବିଷ୍ଣୁ ହେଲେ ଦୂର। ରଣଜୟ କରି ଦୈତ୍ୟ ତହୁଁ ବାହୁଡ଼ିଲା, ମୋତେ ପଦ୍ମାସନରୁ ବଳେ ତଡ଼ି ଦେଲା। ଆମ୍ଭେମାନେ ରହିବାକୁ ନାହିଁ ଆଉ ସ୍ଥାନ, ତେଣୁ ତବ ଚରଣରେ ପଶିଲୁ ଶରଣ। ଆପଣ ଅଟନ୍ତି ସବୁ ପ୍ରାଣୀଙ୍କର ଗତି। ନମସ୍ତେ ନମସ୍ତେ ସଦା ସନାତନ ଉମାପତେ, ତ୍ରିଭୁବନ ରକ୍ଷା ପାଇଁ ଆପେ କରି ଯୁଦ୍ଧ। ତ୍ରିପୁର ଦୈତ୍ୟକୁ କର ସ୍ୱହସ୍ତରେ ବଧ। ଦେବତାଙ୍କୁ ଅନୁଗ୍ରହ କରି ହେ ଶଙ୍କର, ଦେହବନ୍ତ ହୋଇ ହୁଅ ନିଜେ ଅବତାର। କହନ୍ତି ସେ ବୈଧାତ୍ରୀ ସୁଶୀ ଗଣେ ଶୁଣ, ବ୍ରହ୍ମାଙ୍କ ମୁଖରୁ ଏବେ ଶିବ ଶୁଣି ଏ ବଚନ। କହିଲେ ସନ୍ତୋଷ ହୋଇ ଶୁଣ ଦେବତାଏ, ଧର୍ମ ସଂସ୍ଥାପନ ଆମ୍ଭେ କରିବୁ ନିଶ୍ଚୟ। ଆମ୍ଭର ବଚନ ତୁମ୍ଭେ ଶୁଣ ପଦ୍ମନାଭ, ଆବର ଶ୍ରବଣ ତୁମ୍ଭେ କର ହେ କେଶବ। ଆମ୍ଭ ରୁଦ୍ର ସ୍ୱରୂପକୁ ମନେ କରି ଧ୍ୟାନ, ପ୍ରଥମେ ପ୍ରାର୍ଥନା ତୁମ୍ଭେ କରବେ ନିଜନ। ଭୟ ସକାଶରୁ ଚିନ୍ତା କଲେ ରୁଦ୍ର କର୍ମ, ତେଣୁ ମହାରୁଦ୍ର ରୂପେ ହେବୁ ଆମ୍ଭେ ଜନ୍ମ। ନିଶ୍ଚୟରେ କହୁଅଛି ତୁମ୍ଭ ହିତ ଅର୍ଥେ, ସେ ଦୁଷ୍ଟ ଦୈତ୍ୟଙ୍କୁ ବଧ କରିବୁ କିଞ୍ଚିତେ। ଏବେ ତୁମ୍ଭେ ସେ ଯାହାର ନେତ୍ରମାନ ଭୁଜ, ଏବେ ତୁମ୍ଭେ ଯେ ଯାହାର ନେତ୍ରମାନ ଭୁଜ, ଦେଖିବ ଧରିବୁ ବିଶ୍ୱରୂପେ ଆମ୍ଭେ ଆଜ। ଯୋଗୀମାନେ ଚିନ୍ତା କରୁଥାନ୍ତି ଯେଉଁ ରୂପ, ତା ଦେଖିଲେ ତୁମ୍ଭ ମନୁ ଛାଡ଼ିଯିବ ତାପ। ଆରେ ଏହା ଶୁଣି ସର୍ବଦେବ ବୁଝିଣ ନୟନ, ଅନ୍ତର୍ଗତେ କଲେ ସଦା ଶିବଙ୍କୁ ସେ ଧ୍ୟାନ। ନିଷ୍ଠାପର ହୋଇ ଇନ୍ଦ୍ର ଆଦି ସର୍ବଦେବ ବୋଇଲେ ଦର୍ଶନ ଦିଅ ଆହେ ସଦା ଶିବ। ଯେଉଁ ରୂପ ଅଟେ ଯୋଗୀ ଗଣଙ୍କ ଦୁର୍ଲଭ, ସେହି ରୂପ ହେଉ ଆମ୍ଭ ମାନଙ୍କୁ ସୁଲଭ। ଏହି ରୂପେ କଲେ ଯହୁଁ ଧ୍ୟାନ ମାର୍ଗେ ଚିନ୍ତା, ତା ଜାଣି ସନ୍ତୋଷ ଚିତ୍ତେ ଗିରିରାଜ କର୍ତ୍ତା। ନିର୍ଗୁଣ ମୂରତି ସେ ଯେ ହୋଇ ଗୁଣବନ୍ତ, ଦେବତାଙ୍କ ଆଗେ ଉଭା ହେଲେ ଆଦିନାଥ। ସ୍ଫଟିକ କ୍ଷୀରକ ବର୍ଣ୍ଣ କିବା ହିମକୁଣ୍ଡ, କି ଅବା ଶରତ କାଳ ପୂର୍ଣ୍ଣିମାର ଚାନ୍ଦ। ନିର୍ମଳ ଶରୀର ଗୋଟି ଦିଶେ ଦିବ୍ୟ ଶ୍ୱେତ, କପୋଳ ମଧ୍ୟରେ ଅର୍ଦ୍ଧ ଇନ୍ଦୁଖଣ୍ଡ ସ୍ଥିତ। ବଦନ ଚନ୍ଦ୍ରମା ତୁଲ୍ୟ ସୁଚାରୁ ବିମ୍ବୋଷ୍ଠ, ଦେଖି କରି ଦେବଙ୍କର ଦୂର ହେଲା କଷ୍ଟ। ବିବିଧ ନେତ୍ରରେ ଶୋଭା ଆନୁଆନ ତେଜ, ବ୍ୟାଘ୍ର ଚର୍ମ ସୁବେଷ୍ଟିତ ହୋଇ କୀଟ ତଟେ।
ମୃଗଟଙ୍କ ବର ଅଭୟ ଯେ ଚତୁର୍ଭୁଜ, ବିବିଧ ନେତ୍ରର ଶୋଭା ଆନୁ ଆନ ତେଜ। ବ୍ୟାଘ୍ର ଚର୍ମ ସୁବେଷ୍ଟିତ ହୋଇ କଟି ତଟେ, ବିଜେ କଲେ ମହାଦେବ ଦେବଙ୍କ ନିକଟେ। ଇନ୍ଦ୍ର ଉପ ଇନ୍ଦ୍ର ବ୍ରହ୍ମା ଆଦି ସୁରଗଣ, ଏମନ୍ତ ସ୍ୱରୂପ ଦେଖି ହୋଇତୋଷ ମନ। ପରମ ଆନନ୍ଦ ସିନ୍ଧୁ ମଧ୍ୟେ ନିମଜ୍ଜିଲେ, ରଙ୍କ କୋଟି ନିଧି ପ୍ରାପ୍ତ ହେଲା ପରି ହେଲେ। ଶୁଣ ଆହେ ମୁନିଗଣ ଏଥୁ ଅନନ୍ତରେ, ନମିଲେ ସକଳ ଦେବ ଶିବଙ୍କ ପାଦରେ। ତ୍ରାହି ତ୍ରାହି ବୋଲନ୍ତି ଯେ ସର୍ବମୁଖ ଚାହିଁ, ତାହା ଶୁଣି ପରିତୋଷ ହେଲେ ଉମା ସାଇଁ। ଆଶ୍ୱାସି କହନ୍ତି ତାଙ୍କୁ ଦେବ ତ୍ରିଲୋଚନ, ନିଶ୍ଚୟ କରିବୁ ଦୁଷ୍ଟ ଦୈତ୍ୟଙ୍କୁ ନିଧନ। ଏକାଦଶରେ ତ୍ରିପୁର ଘେନି ଯେ ଜୀବନ୍ତୁ, ତେବେ ସେ ସଂଶୟ ଛାଡ଼ି ଯିବ ତୁମ୍ଭ ମନୁ। ଏକଶରେ ତ୍ରିପୁରର ଘେନି ସେ ଜୀବନୁ, ତେବେ ସେ ସଂଶୟ ଛାଡ଼ି ଯିବ ତୁମ୍ଭ ମନୁ। ତୁମ୍ଭ ଛଳେ ଦେଖ ଆମ୍ଭେ ଧରି ରୁଦ୍ର ବପୁ, କିଞ୍ଚିତ ପ୍ରକାରେ ବିନାଶିବୁ ତୁମ୍ଭ ରିପୁ। ଆହେ ବ୍ରହ୍ମା ହେ ଅଚ୍ୟୁତ ଇନ୍ଦ୍ର ଆଦି ସୁର, ଯୁଦ୍ଧର ସାମଗ୍ରୀ ଆମ୍ଭ ପାଇଁ ଏବେ କର। ସେ ସାମଗ୍ରୀ ଘେନି ଆମ୍ଭେ ସମର କରିବୁ, ସଂଶୟ ନ କରି ନିଶ୍ଚୟ ଦୈତ୍ୟକୁ ମାରିବୁ। ଦେବତା ଗଣକ ଏହି କହା କହି ମହେ, ଦେବତା ଗଣଙ୍କୁ ଏହା କହି ମହେଶ୍ୱର, ସେବାଠାରୁ ଅନ୍ତର୍ଧ୍ୟାନ ହୋଇଲେ ତତ୍ପର। ଶୁଣି ସକଳ ଦେବତା ଆନନ୍ଦ ମନରେ, ସ୍ୱର୍ଗପୁରକୁ ଫେରିଲେ ଧାତାଙ୍କ ସଙ୍ଗରେ। ବୈକୁଣ୍ଠପୁରକୁ ନାରାୟଣ ଚଳିଗଲେ, ଯେ ଯାହାର ନବରକୁ ଗୋପନେ ଗମିଲେ। ଦେବାଧିଦେବଙ୍କ ପାଦ ପଦ୍ମ କରି ଧ୍ୟାନ, କ୍ଷେତ୍ର ମୋହନ କରଇ ଏ ଗ୍ରନ୍ଥ ରଚନ। ଏହି ନିମାନ ଯେ ପ୍ରଭୁ କରଇ ଗାୟନ, ଦୋଷାଦୋଷ ନ ଘନିବ ଆହେ ସାଧୁଜନ। ଜୟ ଜୟ ତ୍ରିଲୋଚନ ଆହେ ପଞ୍ଚାନନ, ରଖ ବା ନ ରଖ ପ୍ରଭୁ ପଶିଲି ଶରଣ। ଶରଣ ରକ୍ଷଣ ତୁମ୍ଭେ ଅଟ ମହାବାହୁ, ଯୁଗେ ଯୁଗେ ପ୍ରଭୁ ମୋର ଏହି ଭାବ ରହୁ। ଓଁ ନମଃ ଶିବାୟ।